ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ବନେଇବା ମାଛ କମଳା ଖଟା। ପ୍ରଥମେ ମୁଁ ଏଠି ଧଳା ସୋରିଷ ନେଇଛି ଆଉ ତାକୁ କିଛି ସମୟ ଭିଜେଇକି ରଖିଦେଇଥିଲି। ଏଠି ଗୋଟେ ମିକ୍ସି ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଇଦେଇଛି କିଛି ରସୁଣ ଆଉ ଶୁଖିଲା ଲଙ୍କା ଆଉ କିଛି ଜିରା। ଏଇସବୁକୁ ଏବେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତାପରେ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ଆଉ କିଛି ସୋରିଷ ତେଲ ଦେଇଦେଇଛି। ଯେହେତୁ ମୁଁ ଏଠି ଗୋଟେ ଆଇଁଷ ମାନେ ମାଛର ଗୋଟେ ଫ୍ଲେଭର୍ ବନାଉଛି, ଯେହେତୁ ଏଠି ସୋରିଷ ତେଲଟା ନେଲେ ବାସ୍ନାଟା ଭଲ ଆସିଥାଏ। ଗୋଟେ ଏଠି ନେଇଯାଇଛି ଶୁଖିଲା ଲଙ୍କା ଆଉ କିଛି ଫୁଟଣ ଆଉ କିଛି ଜିରା। ଏଇସବୁ ଏବେ ଭଲ ଭାବରେ ଫୁଟି ହେଇଗଲା ପରେ ମୁଁ ଏଠି ଦେଇଦେଇଛି 2ଟା କଞ୍ଚା ଲଙ୍କା ଟିକେ କାଟିକି, ଆଉ କିଛି କାଟିକି ରଖିଥିବା ଏଠି ପିଆଜକୁ ମୁଁ ଦେଇଦେଇଛି। ପିଆଜଟା ଟିକେ ଭାଜି ହେବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜି ନେବା। ମୁଁ ଏଠି ପିଆଜ ଟିକେ ଜମା ବେଶୀ ଭାଜିବି ନାହିଁ, ଦର ଦର ଭଜା ରଖିବି। ପିଆଜଟା ଏଠି ଭାଜି ହେଇଗଲାଣି। ଆଉ ଯେଉଁ ରଖିଥିଲି ୟାକୁ ମସଲାକୁ ଏବେ ବାଟିକି ତାକୁ ମୁଁ ଏବେ ଦେଇଦେଉଛି। ଯେହେତୁ ମୁଁ ଏଠି ସୋରିଷ ନେଇଛି, ସୋରିଷଟା ବେଶୀ କଷି ହେଲେ ପିତା ଲାଗିବ, ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି ଆଉ ଧୀରେ ଧୀରେ କରି ମୁଁ ଆକୁ ଟିକେ କଷି ନେବି। ଆଉ କିଛି ସମୟ ଫୁଟିଲା ପରେ ମୁଁ ଏଠି ଟମାଟରକୁ 2ଟା କାଟିକି ରଖିଥିଲି, ସେ ତାକୁ ଦେଇଦେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ଯେହେତୁ ମୁଁ ପୂର୍ବରୁ ମାଛରେ ମଧ୍ୟ ଲୁଣ ଦେଇଛି, ସେଥିପାଇଁ ମସଲା ପାଇଁ ମୋର ଯେତିକି ଆବଶ୍ୟକ ମୁଁ ସେଥିପାଇଁ ଲୁଣ ନେଇଯାଇଛି। ଆଉ କିଛି ଦେଇଦେଇଛି ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ରଖିଛି, ଯେହେତୁ ଖଟା ଆଉ ମିଠା ଦେଇ କରିବି, ସେଥିପାଇଁ ଟିକେ ରାଗର ଖଟାଟାକୁ ରାଗର ଅଂଶଟାକୁ ଅଧିକା ଟିକେ ରଖିଛି। ଏଇସବୁକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା ଆଉ କିଛି ସମୟ ଆକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତା ଭିତରେ ଏଠି ମୁଁ ବାଡ଼ିରୁ ଆଣିଥିଲି 2ଟା ଦେଶୀ କମଳା, କଞ୍ଚା କମଳା। କମଳା ପକାଇବା ଦ୍ୱାରା ମାଛର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଇଥାଏ, ସେଥିପାଇଁ ମୁଁ ଆଜି ଭାବିଲି 2ଟା କମଳାରେ ଆଜି ମାଛ ବନେଇବା। ଏଠି ମୁଁ କମଳା ଗୁଡ଼ିକ 2 ଫାଳ ଲେଖା କରିଦେଇଛି ଆଉ ଏଇସବୁକୁ ଏବେ ଟିକେ ଚିପୁଡ଼ି ନେଉଛି, ତା'ର ରସ ଗୁଡ଼ାକ ବାହାର କରି ନେଉଛି। ମୁଁ କମଳାଟାକୁ ବେଶୀ ବି ଚିପୁଡ଼ି ନାହିଁ, କାରଣ ଏଇଟା ପିତା ଲାଗିବ ବେଶୀ ଚିପୁଡ଼ିଲେ। ଦର ଦର ଚିପୁଡ଼ା କରି ମୁଁ ଆକୁ ରସ ଗୁଡ଼ିକ ବାହାର କରିନେଉଛି। କମଳା ରସ ଗୁଡ଼ିକ ସବୁ ବାହାର କରି ନେଇଛି। ଆ ଦେହରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ତାକୁ ଆମେ ସବୁ ବାହାର କରିନେବା। ଏଠି ମସଲାଟା ଟିକେ କଷି ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି, ସେଥିପାଇଁ ମୁଁ ଆକୁ ଟିକେ ଏବେ ପାଣି ଆଡ଼୍ କରିଦେଉଛି। ମୁଁ ଏଠି ବେଶୀ ପାଣି ଦେଇନାହିଁ, କାରଣ ଏଇଟା ଟିକେ ଶୁଖିଲିଆ ଟାଇପ୍ର ହେବ, ସେଇଥିପାଇଁ ମୁଁ ଏଥିରେ କମ୍ ଝୋଳ ରଖି ପାଣିଟାକୁ ଦେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମୁତାବକରେ ଅଧିକ ବି ପାଣି ଦେଇପାରିବେ।
ଝୋଳଟା ଟିକେ ଫୁଟି ଆସିଲାଣି। ଆଉ ଯେଉଁ କମଳା ରସକୁ ମୁଁ ଏଠି ରଖିଥିଲି, ମଞ୍ଜି ଗୁଡ଼ାକ ବାହାର କରି ତାକୁ ମୁଁ ଏଠି ଦେଇଦେଇଛି ଝୋଳରେ। ଏଇସବୁକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏଠି ଟିକେ ଦେଇଦେଇଛି ଚିନି, କାରଣ ଏଠି ଖଟା ଆଉ ମିଠା ରାଗର ସ୍ୱାଦ ଆସିବ, ସେଥିପାଇଁ ମୁଁ ଟିକେ ଦେଇଦେଇଛି ଏଠି ଚିନି। ଏ ଝୋଳ ଗୁଡ଼ିକ ଏବେ ଟିକେ ଫୁଟିଗଲାଣି। ଆକୁ ଆମେ ଏବେ ଟିକେ ଘୋଡ଼େଇକି ଫୁଟେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଢାଙ୍କୁଣୀ ଘୋଡ଼େଇ ନେଇଛି। ଏଠି ମୁଁ ଭାଜିକି ରଖିଥିଲି ଦେଶୀ ରୋହି ମାଛ, ସେଥିପାଇଁ ଆଜି ଭାବିଲି କମଳାରେ ଏଠି ଖଟା ବନେଇବା ପାଇଁ। ଏଇ ମାଛ ଗୁଡ଼ିକ ଝୋଳ ଗୁଡ଼ା ଫୁଟିଗଲା ପରେ ମୁଁ ଏଠି ତାକୁ ମାଛ ଗୁଡ଼ିକ ସବୁ ଦେଇଦେଇଛି। ଆଉ କୌଣସି ମସଲା ମୁଁ ଏଠି ଏଡ଼୍ କରିନାହିଁ, ଯେମିତିକି ଆପଣଙ୍କର ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ମସଲା, ଗରମ ମସଲା, କୌଣସି ବି ମସଲା ମୁଁ ଏଠି କିଛି ଦେଇନାହିଁ। ଏଇସବୁ କେବଳ ଏଠି ବହୁତ ସିମ୍ପଲରେ ହିଁ ମୁଁ ବନେଇଛି। ଆଉ ଏଇସବୁ ଝୋଳ ଫୁଟିଲା ପରେ ମାଛ ଗୁଡ଼ିକ ସବୁ ମୁଁ ଦେଇଦେଉଛି। ମାଛ ଗୁଡ଼ିକକୁ ଏବେ ମୁଁ ଗୋଟେ ସାଇଡ଼୍ରେ ଯେଉଁ ଦେଇଥିଲି, ଆଉ ଗୋଟେ କଡ଼କୁ ଓଲଟେଇ ନେବା ଝୋଳରେ। ଟିକିଏ ଝୋଳରେ ଫୁଟି ଆସିଲେ ଆକୁ 2 ମିନିଟ୍ ଫୁଟେଇ ଦେବା। ମୁଁ ଏଠି ବେଶୀ ବି ଫୁଟେଇବି ନାହିଁ। ମାଛର ଏଇ ରେସିପିଟି ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋର ଏଇ ରେସିପିଟି କେମିତି ଲାଗିଲା। ଆଉ ମୁଁ କାଟିକି ରଖିଥିଲି ଏଠି ଛୋଟ ଛୋଟ କରି ଧନିଆ ପତ୍ର, ତାକୁ ମୁଁ ଏଠି ଉପରେ ଦେଇଦେଇଛି। ଏବେ ମୋର ପ୍ରସ୍ତୁତ ହୋଇଗଲା ମାଛ କମଳା ଖଟା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଶୀ ଷ୍ଟାଇଲରେ ଗାଁର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ଜଗନ୍ନାଥ।